ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ଏହି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2Bର ନମ୍ବର 17 କ୍ୱେଶ୍ଚନ୍ର କ'ଣ ନା XIV ପର୍ଯ୍ୟନ୍ତ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଥିଲେ। ଏଇଟା ଆମର ଲାଷ୍ଟ ହେଲେ ଏତିକି, ଏଇ ଭିଡ଼ିଓଟି ଆମର ଲାଷ୍ଟ ଭିଡ଼ିଓ। ଏତିକି ସରିଲା ମାତ୍ରକେ ଆମର ଦ୍ୱିଘାତ ସମୀକରଣର ପୁରା ଅଲ୍ ଟୋଟାଲ୍ ବିଟ୍ ବାଇ ବିଟ୍ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଆମେ କମ୍ପ୍ଲିଟ୍ କରିବା। ବୁଝିଲା ମାନେ? ତ ମନ ଧ୍ୟାନ ଦେଇକି ଏଇ କ୍ୱେଶ୍ଚନ୍ଟାକୁ ଏବେ ଆମେ ଯିବା XV question. ଏଟାକୁ ଧ୍ୟାନ ଦେଇକି ଦେଖ, ଆରାମସେ ତୁମେ ନିଜେ କରିପାରିବ। ତ ବୁଝିଗଲା ପିଲାମାନେ? ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବୁଝିଲା ପିଲାମାନେ? ତ ଆଜି ଆମେ ଯିବା XV question. କ'ଣ କହିଛି XV question? X plus 1 by x minus 1 minus 2 into x plus 1 by x minus 1 minus 3 equal to 0। ଏଇଟା ଆମର ଦେଇଛି ହେଲା। ତ ଆମେ ତାକୁ ସମାଧାନ କରିବା। କେମିତି କରିବା ଦେଖ ପିଲାମାନେ, ଏଇଠି x plus 1 by x minus 1 ଏଇ ଦୁଇଥିରେ କମନ୍ ଅଛି। ତ ଆମେ ଯଦି ପି ନେଇଯିବା ତାହେଲେ ଆରାମସେ ତାକୁ କମ୍ କରିପାରିବା। ତ କ'ଣ କର, ଏହାକୁ ପୁସ୍ ମାରି କ୍ୱେଶ୍ଚନ୍କୁ ଲେଖ, ନିଜେ କରିବା ପାଇଁ ଟ୍ରାଏ କର ହେଲା। ନିଜେ କରିସାରିଲା ପରେ ଦେଖିବ ମୋ ସହିତ ମିସ୍ ହେଉଛି ନାହିଁ, ତାହେଲେ କ'ଣ ହେବ, ତୁମର ଏକ୍ଜାମ୍ରେ କରିବା ପାଇଁ ତୁମକୁ ସାହସ ଆସିବ ହେଲା। ତ ପିଲାମାନେ ଦେଖ, ଆମେ କ'ଣ କରିବା, ଯେହେତୁ ଏଇ କ୍ୱେଶ୍ଚନରେ x plus 1 by x minus 1 equal to ଆମେ କ'ଣ ଲେଖିବା ନା ମନେକର x plus 1 by x minus 1କୁ P ନେଇଯିବା ହେଲା। ପି ନେଲେ କ'ଣ ହେବ, ଆମେ ୟା ଜାଗାରେ ଦତ୍ତ ସମୀକରଣଟି କ'ଣ ହେଇଯିବ, ଦତ୍ତ ସମୀକରଣଟି କାଣା ହେଇଯିବ, କ'ଣ ହେଇଯିବ ନା ଆମେ ଲେଖିବା p square minus 2p minus 3 equal to 0। ଏଇଟା ଆମର ଦେଇଛି ହେଲା। ତ ପିଲାମାନେ ଦେଖ, ଏଇ ସମୀକରଣଟା ଆମ କ'ଣ ହେବ, p square minus 2p minus 3 equal to 0। ତ ଦେଖ, ଆମେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା, ତାକୁ ଆମେ ସମାଧାନ କରିବା ହେଲା। ତାକୁ ଆମେ ସମାଧାନ କରିବା ପାଇଁ ଆମ କ'ଣ ଦରକାର ନା ଉତ୍ପାଦକୀକରଣ ମାଧ୍ୟମରେ ଆମେ ଆରାମସେ ସମାଧାନ କରିବା। ତ ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଯୋଗ କଲେ -2 ହେବ ଆଉ ଗୁଣନ କଲେ -3 ହେବ, ତାହେଲେ କେଉଁ କେଉଁ ସଂଖ୍ୟାଟି ହେବ? ପି ସ୍କୋୟାର ମାଇନସ୍ ଆମେ -3 ପ୍ଲସ୍ 1 କରିଦେବା, ତାହେଲେ ଆରାମସେ ହେଇଯିବ। -3p plus P ହେଲେ ହେଇଯାଉଛି -3p plus P କେତେ -2, ଆଉ -3 ଇଣ୍ଟୁ 1 -3 ହେଇଯିବ, ହେଲେ -3 ଇକ୍ୱାଲ୍ 0। ବୁଝିଲା ପିଲାମାନେ? ଆମେ ଆରାମସେ ଉତ୍ପାଦକୀକରଣ ମାଧ୍ୟମରେ ଇଜିଲି ତାକୁ ସଲ୍ଭ କରିବା। ଆମେ ଏହାକୁ ମଧ୍ୟ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ସମାଧାନ କରିପାରିବା ହେଲା, ବଟ୍ ଏଇଟା କଲେ ଆମେ ଶୀଘ୍ର ଇଜିଲି ତାକୁ ପାଇପାରିବା ହେଲା। ତ କ'ଣ କରିବା, ଏଥିରୁ ପି କମନ୍ ନେଇବା, ଏଇ ଦୁଇଥିରୁ ପି କମନ୍ ନେଲେ କ'ଣ ହେବ, ପି ମାଇନସ୍ 3 ହେଇଯିବ, ପ୍ଲସ୍ 1ଟି କମନ୍ ନେଲେ କ'ଣ ହେବ, ପି ମାଇନସ୍ 3 ହେଲା ଇକ୍ୱାଲ୍ ଟୁ 0। ବୁଝିଲା ପିଲାମାନେ? ତାପରେ କ'ଣ କରିବା, ପି ମାଇନସ୍ 3 ଗୋଟେ କମନ୍ ନେଇଯିବ, ଏଥିରୁ ପି ମାଇନସ୍ 3 କମନ୍ କଲେ କ'ଣ ରହିବ, ପି ପ୍ଲସ୍ 1 ହିଁ ରହିବ, ଏଠୁ ପି ଏଇଟା 1 ଇକ୍ୱାଲ୍ ଟୁ 0 ହେଲା। ତାପରେ କ'ଣ ଲେଖିବା, p minus 3 equal to 0 କିମ୍ବା ଲେଖିପାରିବା କ'ଣ, p plus 1 equal to 0। ବୁଝିଲେ ପିଲାମାନେ? ତ ଦେଖ ଏଠି କ'ଣ ପାଇବା, ପି ଇକ୍ୱାଲ୍ ଟୁ 3 କିମ୍ବା ପାଇବା ପି ଇକ୍ୱାଲ୍ ଟୁ -1। ବୁଝିଲା? ଆମେ ପିର କେତେ ଭ୍ୟାଲୁ ପାଇଲେ, ଗୋଟେ 3 ପାଇଲେ, ଗୋଟେ -1 ପାଇଲେ। ତାପରେ କ'ଣ, ଯେହେତୁ ଆମେ ପି କୁ ୟାକୁ ନେଇଛୁ ତାହେଲେ ଆମେ ପି ଜାଗାରେ ଏଇ ଭ୍ୟାଲୁ ପୁଟ୍ କରିବା। ତ ଲେଖିବା x plus 1 by x minus 1 equal to p, ତାର ମାନେ 3 ନେବା ହେଲା। ତାହେଲେ କ'ଣ କରିବା, x plus 1 equal to ଏଇଟାକୁ ଏ ସାଇଡ଼୍ ନେଇଯିବା, ତାହେଲେ କ'ଣ ହେବ, 3 ଇଣ୍ଟୁ x minus 1 ହେଇଯିବ। ବୁଝିଲା ପିଲାମାନେ? ତାହେଲେ କ'ଣ ଲେଖିପାରିବା, ୟାକୁ ଯଦି ତଳେ ଲେଖିବା ତାହେଲେ କ'ଣ ହେବ, ମଲ୍ଟିପ୍ଲାଏ କଲେ 3କୁ 3x minus 3 ହେଇଯିବ ହେଲା। ତାହେଲେ ଆମେ କେତେ ପାଇଲେ ନା ଏଇ ଏକ୍ସକୁ ଏ ସାଇଡ଼୍ ନେବା, ତାହେଲେ କ'ଣ ହେବ, ବା ଏକ୍ସକୁ ଏ ସାଇଡ଼୍ ନେଇଯିବା ଆଉ ଏ 3କୁ ଏ ସାଇଡ଼୍ ନେବା, ତାହେଲେ 1 ଏଇଟା ମାଇନସ୍ ଅଛି, ଏ ସାଇଡ଼୍ କ'ଣ ହେବ ପ୍ଲସ୍ 3 ହେଇଯିବ ହେଲା, ଇକ୍ୱାଲ୍ ଟୁ ଏଇଟା 3x already ଅଛି, ଏଇଟାକୁ ଏ ସାଇଡ଼୍ ନେବା ତାହେଲେ କ'ଣ ହେବ ମାଇନସ୍ ଏକ୍ସ ହେଇଯିବ। ବୁଝିଲା ପିଲାମାନେ? ତାହେଲେ ଆମେ କ'ଣ ପାଇଲେ ନା ଆଗକୁ ପ୍ରଥମେ ଲେଖିବା 3x minus x ଗଲେ କେତେ ହେବ 2x equal to ଏଇଟା କେତେ ହେବ 3 ପ୍ଲସ୍ 1 4, ତାହେଲେ ଏକ୍ସ ଇକ୍ୱାଲ୍ କେତେ ପାଇବା, x equal to 4/2, କାହିଁକିନା ଗୁଣନ ହେଇସାରିଲେ କ'ଣ ହରଣ ହେବ, ତାମାନେ କେତେ 2। ତ ଆମେ ଗୋଟେ ପାଇଲା ଏକ୍ସର ଭ୍ୟାଲୁ 2। ବୁଝିଲା ପିଲାମାନେ? ତାପରେ ସେଇଭଳି ଆମେ ଗୋଟେ -1 ଗୋଟେ ପାଇଛୁ, ତାହେଲେ ଲେଖିପାରିବା x plus 1 by x minus 1 equal to -1 ହେଲା। ତାହେଲେ କ'ଣ ହେବ, x plus 1 equal to -1 into x minus 1, ୟାକୁ ଏ ସାଇଡ଼୍ରେ ନେଇଗଲି, ତାହେଲେ କ'ଣ ହରଣ ଅଛି ଏ ସାଇଡ଼୍ରେ କ'ଣ ଗୁଣନ ହେବ, ତାହେଲେ କେତେ ପାଇବା x plus 1 equal to minus x plus 1 ହେଇଯିବ, କାହିଁକିନା -1 into x minus x minus 1 into minus 1 କେତେ ପ୍ଲସ୍ 1। ତାହେଲେ କେତେ ପାଇବା, ଏ ଏକ୍ସକୁ ଏ ସାଇଡ଼୍ରେ ନେବା, ଏ ଏକ୍ସକୁ ଏ ସାଇଡ଼୍ରେ, ତାହେଲେ କ'ଣ ହେବ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ, କାହିଁକିନା ମାଇନସ୍ ଅଛି ଏ ସାଇଡ଼୍ରେ କ'ଣ ହେବ ପ୍ଲସ୍ ହେବ, ଏଇଟା 1 ମାଇନସ୍ 1 ହେଇଯିବ। ବୁଝିଲା ପିଲାମାନେ? ତାହେଲେ କେତେ 2x equal to 1 minus 1 କେତେ 0, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ 0/2, ତାହେଲେ କେତେ ସେଇ 0 ହିଁ ଆସିବ 0/2ଟା। ବୁଝିଲା? ଅତଏବ ଲେଖିପାରିବା ନିର୍ଣ୍ଣେୟ ସମାଧାନଟି, ନିର୍ଣ୍ଣେୟ ସମାଧାନଟି କ'ଣ ହେବ? ଗୋଟେ ହେବ କେତେ ପାଇଲେ? 2 ଓ ଅନ୍ୟଟି କ'ଣ? 0। ଏଇଟା ହେବ ଆନ୍ସର୍। XVI question କ'ଣ କହିଛି ନା 2x plus 9ର whole root over plus x equal to 13 ଦେଇଛି। ୟାକୁ ଆମେ ସମାଧାନ କରିବା। ତ କେମିତି କରିବା ଦେଖ, ଆମେ କ'ଣ କରିବା? 2x plus 9ର root over equal to କ'ଣ ଲେଖିବା? ଏଇ ଏକ୍ସକୁ ଏ ସାଇଡ଼୍ ନେଇଯିବା, କ'ଣ ହେବ? 13 ମାଇନସ୍ ଏକ୍ସ ହେଇଯିବ, ହେବ ନା ନାହିଁ? କାହିଁକି ନା ଏଇଟା ପ୍ଲସ୍ ହେଇକି ଆସି ଏ ସାଇଡ଼୍ ହେଲେ ମାଇନସ୍ ହେଇଯିବ। ତ ଦେଖ ପିଲାମାନେ, ଆମେ ଯେତେବେଳେ ଏଇ ରୁଟ୍ ଓଭରକୁ ଏ ସାଇଡ଼୍ ଯିବେ, ଆମେ ଜାଣିଛୁ ଯେ ଗୋଟିଏ ରୁଟ୍ ଓଭରଟା ଯେତେବେଳେ ଇକ୍ୱାଲ୍ ଟୁ ସାଇନ୍ର ଆର ସାଇଡ଼୍ରେ ଯାଏ ତାହେଲେ କ'ଣ ହେବ? ତାର ସେଇଟା ସ୍କୋୟାରରେ ପରିଣତ ହୋଇଯାଏ, ବା 2x plus 9 equal to କ'ଣ ହେବ? 13 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେବ ନା ନାହିଁ? ବା ଆମେ ତ ଏମିତି ବି କରିପାରିବା, ଉଭୟ ସାଇଡ଼୍ରେ ଯଦି ବର୍ଗ ନେବା ତାହେଲେ କ'ଣ ହେଇଯିବ? ଏଇଟା ରୁଟ୍ ଓଭର ସ୍କୋୟାର କଟିଯିବ ଆଉ ଏଇଟା ସ୍କୋୟାର ଆସିବ। ତାହେଲେ କ'ଣ ପାଇଲେ? 2x plus 9 equal to 13 a minus b whole square formula କ'ଣ? A square minus 2ab plus b square। ଏଇଟା ଆମର ଫର୍ମୁଲାଟା, a square minus b square formula କ'ଣ? A square minus 2 plus b square। ତାହେଲେ କ'ଣ ପାଇବା? 2x plus 9 equal to 13ର square କେତେ? 169 ହେଲା, ମାଇନସ୍ 13 ରୁ 2 କେତେ ହେବ? 26x plus x square ହେଲା। ଏତିକି ପାଇଲେ। ତ ଆମେ କ'ଣ କରିବା ଦେଖ ପିଲାମାନେ, ସବୁ ପ୍ରତ୍ୟେକ ତ ଏ ସାଇଡ଼୍ ନେଇଯିବା, ତାହେଲେ ଏଇଟା 0 ରହିବ ହେଲା। ଏଇଟା କ'ଣ ହେବ? ପ୍ରଥମେ ଏକ୍ସ ସ୍କୋୟାରକୁ ଲେଖିବା, x square minus 26x ୟାକୁ ଲେଖିଲି, ଏଇଟା 2x ଏ ସାଇଡ଼୍ରେ କ'ଣ ହେବ? ମାଇନସ୍ 2x ହେଇଯିବ, ବୁଝିଲା ପିଲାମାନେ? ଏଇଟା ପ୍ଲସ୍ 169, ଏଇଟା ପ୍ଲସ୍ ଏ ସାଇଡ଼୍ରେ କ'ଣ ହେବ? ମାଇନସ୍ ହେଇଯିବ, ବୁଝିଲା ପିଲାମାନେ? ମୁଁ କ'ଣ କଲି, ଏଇ ଯାହା ଅଛି ଡାହାଣ ପାର୍ଶ୍ୱକୁ ନେଇଗଲି ହେଲା। ତାହେଲେ ଆମେ କେତେ ପାଇବା? ୟାକୁ ପ୍ରଥମେ ଲେଖିବା, x square minus 26x minus 2x କେତେ ହେବ? 28x ହେଇଯିବ, ବୁଝିଲେ ପିଲାମାନେ? ମାଇନସ୍ ନାଇଁ ପ୍ଲସ୍ 169ରୁ ମାଇନସ୍ 9 ଗଲେ କେତେ ହେବ? 160 ହେଇଯିବ, ଇକ୍ୱାଲ୍ ଟୁ 0, ବୁଝିଲା ପିଲାମାନେ? ମୁଁ କ'ଣ କଲି, ପ୍ରଥମେ ୟାକୁ ପ୍ରଥମେ ଲେଖିଲି, ତାପରେ ଜିରୋଟା ଏ ସାଇଡ଼୍ ନେଲି ହେଲା। ଏଇଟା ଅଛି। ତ ଦେଖ ଆମେ କେତେ ପାଇବା? ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଯୋଗ କଲେ 28 ମାଇନସ୍ 28 ହେବ ଆଉ ଗୁଣନ କଲେ କେତେ? 160। ତାହେଲେ କେଉଁ କେଉଁ ସଂଖ୍ୟାଟି ହେବ? ଆମେ ଜାଣିଛୁ 20 ମାଇନସ୍ 20 ମାଇନସ୍ 8 କଲେ ହେଇଯିବ, କାହିଁକିନା ମାଇନସ୍ 20 ଆଉ ମାଇନସ୍ 8 କେତେ? ମାଇନସ୍ 28 ହେଲା। ବଟ୍ 20 ଇଣ୍ଟୁ 2 8 କେତେ ହେବ? 20 ଇଣ୍ଟୁ 8 କେତେ? 160। ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଏକ୍ସ ସ୍କୋୟାର ମାଇନସ୍, ଆମେ ଉତ୍ପାଦକ ବା ଉତ୍ପାଦକରେ ବିଶ୍ଳେଷଣ କରିକି ସମାଧାନ ଉତ୍ପାଦକୀକରଣ ମାଧ୍ୟମରେ, ତାହେଲେ କ'ଣ ହେବ? 20x minus 8x plus 160 equal to 0, ବୁଝିଲା ପିଲାମାନେ? ତାହେଲେ ଆମେ ଏଥିରୁ ଏକ୍ସଟା କମନ୍ ନେଇଯିବା, ଏକ୍ସଟା କମନ୍ ନେଲେ କ'ଣ ହେବ? ଏକ୍ସ ମାଇନସ୍ 20 ହେଇଯିବ, ହେବ ନା ନାହିଁ? ମାଇନସ୍ ଏଥିରୁ ଏଇଟ୍ଟା କମନ୍ ନେଇଯିବା, ଏଇଟ୍ଟା କମନ୍ ନେଲେ କ'ଣ ହେବ? ଏକ୍ସ ମାଇନସ୍ 20 ହେଇଯିବ, କାହିଁକିନା 8 into x minus 8x ଆଉ ମାଇନସ୍ 8 ଆଉ ମାଇନସ୍ 20 କେତେ? 160। ତାହେଲେ ଆମେ ପୁଣି ଏକ୍ସ ମାଇନସ୍ 20ଟା କମନ୍ ଯିବ, ଏକ୍ସ ମାଇନସ୍ 20 କେତେ ଗଲେ କେତେ ହେବ? ଏକ୍ସ ମାଇନସ୍ 8 ହେଇଯିବ ଇକ୍ୱାଲ୍ ଟୁ 0, ବୁଝିଲା ପିଲାମାନେ? ତାହେଲେ କେତେ ପାଇବା? X minus 20 equal to 0 କିମ୍ବା ଲେଖିପାରିବା କ'ଣ? X minus 8 equal to 0, ବୁଝିଲା ପିଲାମାନେ? ତାହେଲେ କେତେ ପାଇବା? ଏକ୍ସ ଇକ୍ୱାଲ୍ ଟୁ ଗୋଟେ 20 ପାଇବା, କାହିଁକିନା ପ୍ଲସ୍ ମାଇନସ୍ ଏ ସାରିଲେ କ'ଣ ପ୍ଲସ୍ ଯିବ, ଏଇଟା ଏକ୍ସ ଇକ୍ୱାଲ୍ ଟୁ 8 ଗୋଟେ ପାଇବା, ବୁଝିଲା ପିଲାମାନେ? ତ ଦେଖ ଆମର ଏଥିରେ ଏକ୍ସର ଭ୍ୟାଲୁ ଦୁଇଟା ପାଇଲା, କିନ୍ତୁ ଯେତେବେଳେ ଆମେ ଏକ୍ସର ଭ୍ୟାଲୁ 20 ଏଥିରେ ପୁଟ୍ କରିବା, 20 ଟୁ 29, ଆମେ ଯଦି ଏକ୍ସର ଭ୍ୟାଲୁ କେତେ ପୁଟ୍ କରିବା, 2 into 20 plus 9 plus x, ତାହେଲେ କ'ଣ ହେଇଯିବ? ଏକ୍ସଟା କେତେ? 20। ତାହେଲେ କେତେ ହେବ? ତାର root over 2 into 10 29 20 40, 49 ହେଇଯିବ, କାହିଁକିନା 2 into 2 20 into 2 କେତେ? 40 plus 9 49 plus 20, ତାହେଲେ କେତେ ହେବ? ଏଇଟା 7 ପ୍ଲସ୍ 20 କେତେ ହେଇଯାଉଛି? 27 ହେଇଯାଉଛି। ବଟ୍ ଏଇଟା ଆମର ଏଇଟା ସମୀକରଣ ସିଦ୍ଧ କରୁନି, କାହିଁକି ନା 13 ହେବା ଦରକାର, ଆମେ କେତେ ପାଇଲେ? 27 ପାଇଲେ, ସେଥିପାଇଁ ଏଇଟା ସିଦ୍ଧ ହେଲାନି। ତ ଆମର ଆନ୍ସର୍ଟି କ'ଣ ହେବ? 8 ହେବ। 8କୁ ଆମେ ପୁଟ୍ କଲେ ହେଇଯିବ 8 into 2 16 plus 9 25, 25 root over 5 plus 5 is equal to 5 plus 8 is equal to କେତେ? 30 ହେଇଯିବ। ତାହେଲେ କ'ଣ ଲେଖିପାରିବା? ଅତଏବ ଯେହେତୁ x equal to 12 ଟି ସମୀକରଣକୁ ସିଦ୍ଧ କରୁନାହିଁ, ହେଲା, ସମୀକରଣ ସିଦ୍ଧ କରୁନାହିଁ, ସେଥିପାଇଁ କ'ଣ ହେବ? ଅତଏବ ଆମର ନିର୍ଣ୍ଣୟ ସମାଧାନଟି ହେବ, ନିର୍ଣ୍ଣୟ ସମାଧାନଟି କେତେ ହେବ? ଗୋଟେ ହେବ। ନିର୍ଣ୍ଣୟ ସମାଧାନ କେତେ? 8 ହିଁ ହେବ। ଏଇଟା ହେବ ଆନ୍ସର୍, ବୁଝିଲେ ମାନେ? ନିର୍ଣ୍ଣୟ ସମାଧାନ କେତେ ହେବ? ଆମେ XV Double I question. ଏଇଟା ତୁମର ହେଉଛି ଅନୁଶୀଳନୀ 2Bର ଲାଷ୍ଟ କ୍ୱେଶ୍ଚନ୍ ହେଲା। ଏଇଟା ଯଦି ଆମେ ସରିଲା, ତାହେଲେ କ'ଣ ଆମର ପ୍ରତ୍ୟେକ ଅନୁଶୀଳନୀ ବା ଦ୍ୱିଘାତ ସମୀକରଣ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ଆମେ ସମାଧାନ କରିଦେବା ହେଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ଧ୍ୟାନ ଦେଇକି। 2x plus 2x plus 2x plus 4 root over ତାର root over is equal to 4 ଦେଇଛି। ଏଇଟା କ୍ୱେଶ୍ଚନ୍ ଦେଇଛି। ତାହେଲେ କ'ଣ କରିବା ପିଲାମାନେ ଦେଖ, 2x plus 2x plus 4 ର ରୁଟ୍ ଓଭର ତାର ସ୍କୋୟାର, ତାର ରୁଟ୍ ଓଭରର ସ୍କୋୟାର ନେଇଯିବା। ଏଇଟା ବି 4ର ସ୍କୋୟାର ହେଇଯିବ। ଉଭୟ ସାଇଡ଼୍ରେ କ'ଣ କଲେ? ବର୍ଗ ନେଇଗଲେ। ବର୍ଗ ନେଲେ କ'ଣ ହେବ? ରୁଟ୍ ଓଭର ସ୍କୋୟାର କଟିଯାଏ। ତାହେଲେ ଏଇଟା କ'ଣ ହେବ? 2x plus 2x plus 4 ହେବ ତାର ରୁଟ୍ ଓଭର, କାହିଁକିନା ଏଇ ରୁଟ୍ ଓଭର ଏ ସ୍କୋୟାରଟା କଟିଗଲା, ତାହେଲେ କେତେ? 4ର ସ୍କୋୟାର। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା ଦେଖ, 2x plus 4ର ରୁଟ୍ ଓଭର ଆମେ ପ୍ରଥମେ ୟାକୁ ଲେଖିଲି, ଆଉ ଏଇ 2xକୁ ଏ ସାଇଡ଼୍ ନେଇଯିବା। କ'ଣ ହେବ? 4 ରୁଟ୍ ଓଭର 4ର ସ୍କୋୟାର କେତେ? 16 ମାଇନସ୍ 2x ହେଇଯିବ। ବୁଝିଲା ପିଲାମାନେ? ଏବେ ପୁଣି ବର୍ଗ ନେବା। ବର୍ଗ ନେଲେ କ'ଣ ହେବ? 2x plus 4 root over ତାର ସ୍କୋୟାର ଏଇଟା କେତେ ହେବ? 16 ମାଇନସ୍ 2xର ସ୍କୋୟାର। କାହିଁକିନା ଏଥିରେ ପୁଣି ଉଭୟ ସାଇଡ଼୍ରେ କ'ଣ ବର୍ଗ ନେଲା। ବର୍ଗ ନେଲେ କ'ଣ ହେବ? ତା ରୁଟ୍ ଓଭର ସ୍କୋୟାର କଟିଯିବ, ତାହେଲେ 2x plus 4 ହେଇଯିବ। ଏଇଟା କେତେ ହେବ? 16 ମାଇନସ୍ 2xର ହୋଲ୍ ସ୍କୋୟାର। ତାହେଲେ କେତେ ହେବ? ଏଇଟା 256 ହେଇଯିବ। ବା ଆମେ ଲେଖିପାରିବା a minus ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2 into a b, 2 into ଏଟା କେତେ? 16, ଆଉ ବିଟା କେତେ? 2x। ବୁଝିଲା ପିଲାମାନେ? ମାଇନସ୍ ବା ପ୍ଲସ୍ 2xର ହୋଲ୍ ସ୍କୋୟାର। ଏଇଟା ଆମର ଫର୍ମୁଲାଟା ବୁଝିହେଉଛି? ତାହେଲେ କ'ଣ ହେବ? 2x plus 4 is equal to 16ର square କେତେ? 256 ହେବ ନା ନାହିଁ? 16ର ସ୍କୋୟାର ମାଇନସ୍ 16 into 4, 2 into 2 4 ନା, 64 x ହେଇଯିବ ହେଲା, ପ୍ଲସ୍ ଏଇଟା କେତେ ହେଇଯିବ? 4x square. ବୁଝିଲା ପିଲାମାନେ? ତାହେଲେ କ'ଣ କରିବା? ଆମେ ପ୍ରଥମେ ୟାକୁ ଲେଖିବା ପ୍ରଥମେ। ତାହେଲେ କ'ଣ ଲେଖିବ? 4x square ବା ଆମେ ୟାକୁ ଏ ଯାହା ଅଛି ତାକୁ ସେ ସାଇଡ଼୍ ନେଇଯିବ, ତାହେଲେ ଏଇଟା 0 ହେଇଯିବ ସବୁ ସେ ସାଇଡ଼୍ ନେଇଗଲେ। ପ୍ରଥମେ ୟାକୁ ଲେଖିବା, 4x square minus 64x ଏଇଟାକୁ ଲେଖିଲି, ଆଉ ଏଇ ଯେଉଁ 2x S L S କ'ଣ ହେବ? ମାଇନସ୍ 2x ହେଇଯିବ। ବୁଝିଲା ପିଲାମାନେ? ତାପରେ କ'ଣ ହେବ? ପ୍ଲସ୍ 256 ମାଇନସ୍ ଏଇଟା ମାଇନସ୍ 4 ହେଇଯିବ, ମାଇନସ୍ 4, କାହିଁକିନା ପ୍ଲସ୍ ଏସ୍ ହେଲେ କ'ଣ ମାଇନସ୍ 4। ତାହେଲେ ଆମେ କେତେ ପାଇବା? ଆକୁ ଲେଖିବା ପ୍ରଥମେ। ତାହେଲେ 4x square ହେଲା, 64x minus 2x କେତେ ହେବ? ମାଇନସ୍ 66x ହେବ ନା ନାହିଁ? ଏଇଟା ପ୍ଲସ୍ 256ରୁ 4 ଗଲେ କେତେ ହେବ? 252 ହେଇଯିବ, ଇକ୍ୱାଲ୍ ଟୁ 0। ବୁଝିଲା? ଏଇଟା ଆମର ଦ୍ୱିଘାତ ସମୀକରଣ, ୟାକୁ ଆମେ ସମାଧାନ କରିବାର ଅଛି। ତାହେଲେ କ'ଣ ହେବ? ଆମେ ଜାଣିଛୁ x equal to, ସରି, ଆମେ ଜାଣିଛୁ କ'ଣ ନା a equal to 4, b equal to କେତେ? ମାଇନସ୍ 66, ଆଉ c equal କେତେ? 252। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା? ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। କ'ଣ formula? X equal to minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a। ଏଇଟା ଆମର ଦ୍ୱିଘାତ ସୂତ୍ର ହେଲା। ତ ଏଇଥିରେ ମାଇନସ୍ ବି, ବିଟା କେତେ? 66 ଅଛି, ତ ମାଇନସ୍ ବି ମାନେ ମାଇନସ୍ ମାଇନସ୍ 66 ହେଲା, ପ୍ଲସ୍ ମାଇନସ୍ 66ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଟା କେତେ? 4 ହେଲା, ଆଉ ବିଟା କେତେ? 252। ବୁଝିଲା? ତାର ରୁଟ୍ ଓଭର ବାଇ କେତେ ହେବ? 2 ଇଣ୍ଟୁ ବାଇ 2 ଇଣ୍ଟୁ କେତେ? ଏଟା କେତେ? 4। ବୁଝିଲା? ତାହେଲେ ଆମେ କେତେ ପାଇବା? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 66 ପ୍ଲସ୍ ଏଟା minus plus minus 66 plus minus କ'ଣ ହେବ? 66ର ସ୍କୋୟାର, 66ର ସ୍କୋୟାର କେତେ ହେବ? 66 ଇଣ୍ଟୁ 66, ତ 636, 636 ଆଉ 3 39, 636, ଏଇଟା ସେଇ 396 ହେଇଯିବ। ତାହେଲେ କେତେ ହେବ? 6 9 6 15, 9 3 12, 1 13, ଆଉ ଏଇଟା 4356 ହେବ ନା ନାହିଁ? 4356 ମାଇନସ୍ କେତେ? ଏଇଟା 16 into 252, 2 into 16, 16 ଜଣେ 32, 3 2 ଲେଖିଲା, ହାତରେ ରହିଲା 3, 16 ଦୁଣେ 32, 16 80, 80 3 83, 8, 16 ଦୁଣେ 32, 8, 4032। ଏଇଟା ପାଇବା ତାର ରୁଟ୍ ଓଭର ବାଏ କେତେ? 8, 4 ଇଣ୍ଟୁ 2 8 ହେବ ନା? ତାହେଲେ କେତେ ହେବ? 66 ପ୍ଲସ୍ ମାଇନସ୍ ଏଇଠୁ କାଟିଦେବା, ତ 6ରୁ 3 6ରୁ 2 ଗଲେ 4, 5ରୁ 3 ଗଲେ 2 ହେଲା, ଆଉ 3ରୁ 0 ଗଲେ 3, 324 ତାର ରୁଟ୍ ଓଭର ବାଇ 8। ବୁଝିଲା ପିଲାମାନେ? ତାହେଲେ କ'ଣ ହେବ? 66 ପ୍ଲସ୍ ମାଇନସ୍ 18 ରୁଟ୍ ଓଭର, 18 ରୁଟ୍ ନେଇ ତାର ରୁଟ୍ ଓଭରଟା କେତେ? 18 ବାହାରିଲା, ଇକ୍ୱାଲ୍ ଟୁ 8। ତାହେଲେ ପ୍ଲସ୍ ପାଇଁ ଗୋଟେ ନେବା, ମାଇନସ୍ ପାଇଁ ଗୋଟେ ନେବା। ତ x equal to 66 plus 18 by 8, କିମ୍ବା ନେଇପାରିବା କ'ଣ? X equal to 66 minus 18 by 8 ହେଲା। ତାହେଲେ କ'ଣ ହେବ? 66 ପ୍ଲସ୍ 18, 8 8 6 14, 1 6 1 7 8, 84 ବାଇ 8। ତାହେଲେ କ'ଣ ହେବ? ଯଦି ଆମେ 4ରେ କାଟିବା ତାହେଲେ କ'ଣ ହେବ? 21 ହେଇଯିବ। 4ରେ କାଟିଲେ 21 ଟୁ 4 କେ 84 by 2, 21 by 2 ହେଇଯିବ। ଆଉ ଏଥିରେ କ'ଣ ହେବ? 60ରୁ ମାଇନସ୍ 18 ଗଲେ, 16ରୁ 8 ଗଲେ 8, ଆଉ ଏଇଟା 5ରୁ 1 ଗଲେ 4, ତ 848 ହେଲା। ତ ପିଲାମାନେ ଦେଖ, ଆମେ ଯଦି x equal to 6 ସମୀକରଣ ପୁଟ୍ କରିବା ତାହେଲେ 6 କଲେ କ'ଣ ହେଇଯିବ? ଆମର ଏଇ ସମୀକରଣ ସିଦ୍ଧ କରିବ କେମିତି? 6 ଦୁଣେ 12 ପ୍ଲସ୍ ଏଇଟା 6 ଦୁଣେ 12 ପ୍ଲସ୍ 4 16, 16 ରୁଟ୍ ଓଭର କେତେ ହେବ? 4, 4। ଆଉ ଏଇଟା ଆମେ ଯଦି 6 କରିବା, ଏଇଟା 12 ଆଉ ପ୍ଲସ୍ 4 16, ତାହେଲେ ଏଇ ସମୀକରଣ ସିଦ୍ଧ କରିବ। ତ x equal to 6ଟି ସମୀକରଣକୁ ସିଦ୍ଧ କରୁଛି ହେଲା। ବଟ୍ କ'ଣ ଆମେ ଯଦି x ଜାଗାରେ 22 21 by 2 ପକାଇବା, ତାହେଲେ 20 x equal to 21 by 2 ପକାଇବା, ତାହେଲେ ଏହି ସମୀକରଣକୁ ସିଦ୍ଧ କରୁନାହିଁ। କାହିଁକି କରୁନି? ତୁମେ ନିଜେ ଚେକ୍ କରି ଦେଖିବ। ଯଦି ଆମେ ଏଇଥିରେ ଯଦି 21 ବାଇ 2 ପୁଟ୍ କରିବା ତାହେଲେ କ'ଣ ଏଇଟା ସମୀକରଣଟା ସିଦ୍ଧ କରୁନାହିଁ ହେଲା। ସିଦ୍ଧ ନ କଲେ କ'ଣ ହେବ? ଅତଏବ ଆମର ଲେଖିପାରିବା ନିର୍ଣ୍ଣେୟ ସମାଧାନଟି କ'ଣ ହେବ? ଅନଲି 6 ହିଁ ହେବ। ଏଇଟା ହେବ ଆନ୍ସର୍। ବୁଝିଲା ପାଇଁ ଆମର ନିର୍ଣ୍ଣୟ ସମାଧାନ କାହିଁକି ନା ଏଇଟା ହିଁ ସମୀକରଣ ସିଦ୍ଧ କଲା, ଏଇଟା ସମୀକରଣ ସିଦ୍ଧ କଲା ନାହିଁ, ସେଥିପାଇଁ କ'ଣ ହେବ? ନିର୍ଣ୍ଣୟ ସମାଧାନଟି 6 ହେବ। ବୁଝିଲା ପିଲାମାନେ? ତ ପିଲାମାନେ, ଯାହାର ବି ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ତ ଏତିକିରେ ଆମର ଅନୁଶୀଳନୀ 2 ବି କମ୍ପ୍ଲିଟ୍ ହେଲା, ସବୁ ହେଲା। ଆଉ ଏତିକି ଆମେ ଯାହା ଭିଡ଼ିଓ ଥିଲା, ପ୍ରତ୍ୟେକ ଦ୍ୱିଘାତ ସମୀକରଣର ସବୁ କନସେପ୍ଟ ଗୁଡ଼ାକ ଆମେ ଅଲରେଡ଼ି ଆଜି କ୍ଲିୟର କଲେ। ବୁଝିଲା ପିଲାମାନେ? ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଟପିକ୍ ନେଇକି ପୁଣି ପହଞ୍ଚିବା। ବୁଝିଲା ପିଲାମାନେ? That's all. Thank you. Thank you very much.